ହିରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ଲଗାତାର ଭାବରେ ବର୍ଷାର ପରିମାଣ ବୃଦ୍ଧି ପାଇବା ଯୋଗୁଁ ହିରାକୁଦ ଡ୍ୟାମ୍ରୁ ବନ୍ୟାଜଳ ପ୍ରବେଶ ବୃଦ୍ଧି ପାଇଛି। ହିରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ହୀରାକୁଦର ଜଳସ୍ତର 626.81 ଫୁଟ ରହିଛି। ତେବେ ବର୍ତ୍ତମାନ ଡ୍ୟାମ୍ରୁ 46ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଡ୍ୟାମ୍ରୁ ଏକାଥରକେ ଏତେ ସଂଖ୍ୟକ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯିବା ପରେ ସମ୍ବଲପୁର ସହରର ବିଭିନ୍ନ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସମ୍ବଲପୁର ସହରର ଚାରବାଟି, କୁଲୁତକାନି, ଧନୁପାଲି, ଗୋବିନ୍ଦତୋଲା, ପୁଟିବନ୍ଧ, ମନ୍ଦଲିଆ, ଚନ୍ଦନଗର, ହୀରାକୁଦ କଲୋନୀ ସମେତ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଜଟିଳ ହୋଇପଡ଼ିଛି। ଏହି ବନ୍ୟା ପରିସ୍ଥିତି ଯୋଗୁଁ ଲୋକଙ୍କ ଘରଦ୍ୱାର ବହୁ କ୍ଷୟକ୍ଷତି ହେବା ସହ ବହୁ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅପରପକ୍ଷରେ ଜିଲ୍ଲା ପ୍ରଶାସନ ଓ ସମ୍ବଲପୁର ମହାନଗର ନିଗମ ତରଫରୁ ବନ୍ୟା ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରିବା ସହ ସମସ୍ତଙ୍କୁ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସହରରେ 13 ଗୋଟି ବନ୍ୟା ଆଶ୍ରୟସ୍ଥଳରେ ଲୋକଙ୍କୁ ରଖାଯାଇଥିବା ବେଳେ ରାସ୍ତା ଉପରେ ରହିଯାଇଥିବା ଅନ୍ୟ ଲୋକଙ୍କୁ ମଧ୍ୟ ସମସ୍ତ ପ୍ରକାର ରିଲିଫ୍ ସାମଗ୍ରୀ ଯୋଗାଇବାର ବ୍ୟବସ୍ଥା କରାଯାଇଛି। ଏହାସହ ପ୍ରଶାସନ ପକ୍ଷରୁ ସହରର ସମସ୍ତ ପମ୍ପିଂ ଷ୍ଟେସନରେ ଜଳ ନିଷ୍କାସନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
ଏଟା ସେ ଭୁଇ ରଖିଲେ, ଖବର ଦେଲେ, ମ୍ୟୁନିସିପାଲିଟି ଆଇଲେ ଆଉ ଆମକୁ ଏଇଟା ଘର ଦେଲେ ରହ ବୋଲିକରି। ଆଉ ଖାନା ପିନା ଦଉଛନ୍, ନାସ୍ତା ପାନି ଗଲା ଦଉଛନ୍, ଚୁଡ଼ା ଚୁଡ଼ି ଗୁଡ଼।
ଲାଇଟ୍ ଲୁଟା କେନ୍ତା ବ୍ୟବସ୍ଥା?
ନାଇଁ, ଲାଇଟ୍ ତ ନାଇଁ ଦେବା ସେ।
ଆମର ହୀରାକୁଦର ଡ୍ୟାମ୍ ଓପନ୍ ହେଲା ପରେ ଆମେ ଇରିଗେସନ୍ ସହିତ କୋଅର୍ଡିନେଟଲି ଯେଉଁ ଯେଉଁ ସୁଇଚ୍ ଗେଟ୍ ଥିଲା ରିଙ୍ଗ ରୋଡ଼ରେ, ତାକୁ ଆମେ ବନ୍ଦ କରିଥିଲୁ, ତାକି ବ୍ୟାକ୍ ୱାଟର ଯେମିତି ଆମର ଟାଉନ୍ ଭିତରକୁ ଏଣ୍ଟର କରିବନି। ଏବଂ ଯେଉଁ ଜାଗାରେ ଆମର ୱାଟର ଲଗିଂ ଇସ୍ୟୁଜ୍ ଆସିଯାଉଛି, ରିଙ୍ଗ ରୋଡ଼ ହେଉ ବା ଅଲଗା ତଳିଆ ଅଞ୍ଚଳରେ, ସେ ଜାଗାରେ ଆମେ ପମ୍ପ ମାଧ୍ୟମରେ ଡି ୱାଟରିଂ କରୁଛୁ। ଆମର ସଡ଼କ ଘାଟ ହେଲା, ଆପଣଙ୍କର ଖେତରାଜପୁର ଥାନା ପାଖାପାଖି ସେସବୁ ଏରିଆରେ, ଆମର ଚନ୍ଦ୍ରନଗର ଏରିଆ ଯେଉଁ ଜାଗାରେ ୱାଟର ଲଗିଂ ଅଛି ଏବଂ ଲୋ ଲାଇଂ ଏରିଆ ଅଛି, ସେ ଜାଗାରେ ଆମର ଡି ୱାଟରିଂ ଚାଲିଛି।
କେଉଁ କେଉଁ ଜାଗାକୁ ଏଭାକୁଏଟ୍ କଲେଣି ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବାର?
ହଁ, ଇଭାକୁଏସନ୍ ଆମର ଯେଉଁଟା ଲୋ ଲାଇନ୍ ଏରିଆ ଅଛି, ଯେମିତିକି ସେ ଚନ୍ଦ୍ରନଗର, ତାଲଭଟାପଡ଼ା, ଆପଣଙ୍କର ସେସବୁ ଏରିଆରେ ବା ଆମର ଏପଟେ ଚାରବାଟି, ସେମାନଙ୍କୁ ସବୁ ନିୟରେଷ୍ଟ, ହୀରାକୁଦ କଲୋନୀ, ସେମାନଙ୍କୁ ସବୁ ନିୟରେଷ୍ଟ ସେଲ୍ଟରକୁ ଆମେ ନେଇଛୁ। ଗତକାଲି ସୁଦ୍ଧା ଆମେ 11ଟା ସେଲ୍ଟର ଫଙ୍କସନାଲ୍ କରାଇ ଦେଇଥିଲୁ। 11ଟା ସେଲ୍ଟରରେ ଆରାଉଣ୍ଡ 1400 ଲୋକ ଥିଲେ। ଆଜି ମଧ୍ୟ ଆମେ ଆହୁରି ଦୁଇଟା ସେଲ୍ଟର ବଢ଼େଇ ଦେଇଛୁ। ତା ସହିତ ଯେଉଁ ତଳିଆ ଅଞ୍ଚଳର ଲୋକମାନେ ରାସ୍ତା ଉପରେ ଆସି ସେଲ୍ଟର ନେଇକି ରହିଯାଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତାଙ୍କ ପାଖରେ food relief, dry fruit, cooked meal ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।